ନମସ୍କାର, ଟିକି ରୋଷେଇରୁ ସ୍ୱାଗତ କରୁଛି। ମୁଁ ଏଠି ସପୁରୀ କଲିମି ଆମ୍ବରେ ଖଟା କରିବାକୁ ଯାଉଛି। ଏବେ ଆମେ ସପୁରୀ ଆଉ ଆମ୍ବକୁ କାଟିଦେବା। କଲିମି ଆମ୍ବଟାକୁ ଏମିତି ଚୋପା ଲଗେଇକି କାଟିବା, କାରଣ ଚୋପା ଲଗେଇକି କଲେ ଟେଷ୍ଟ ଲାଗେ। ଏବେ ଖଟା ପ୍ରସ୍ତୁତ କରିବାକୁ ଗ୍ୟାସ୍ ଲଗେଇବା, କରେଇ ବସେଇବା ଗରମ କରିବାକୁ। ଏଠି ମୁଁ ଆମ୍ବ ସପୁରିକି କାଟିକି ଭଲକି ପରିଷ୍କାର କି ଧୋଇକି ଏଠି ରଖିଛି। ତେଲ ତାତିଲାଣି, ଶୁଖିଲା ଲଙ୍କା ପକେଇବା। ଶୁଖିଲା ଲଙ୍କାଟା ଟିକେ ଭାଙ୍ଗିକି ପକେଇଛି, ନହେଲେ ଫୁଟିବ। ଲଙ୍କା ତାତିଗଲାଣି, ଏବେ ଫୁଟଣ ପକେଇବା, ପଞ୍ଚ ଫୁଟଣ। ଏବେ ଭୃସଙ୍ଗ। ଏବେ ଆମ୍ବ ସପୁରୀ ଯେଉଁ କାଟିକି ରଖିଥିଲେ ଧୋଇକି ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏଠି ମୁଁ ଗୁଡ଼ଟା ପକେଇକି କରୁଛି, କାରଣ ଚିନି ପକାଉନି, ଚିନିର ସ୍ୱାଦ ଅଲଗା ଆସିବ, ଗୁଡ଼ର ସ୍ୱାଦ ବେଶୀ ଭଲ ଲାଗିବ। ସେଥିପାଇଁକି ଗୁଡ଼ରେ ଖଟା କଲି। ଆଉ ଗୁଡ଼ରେ ଖଟା କଲେ ମଧ୍ୟ ସୁଗାର ପେସେଣ୍ଟ ଖାଇପାରିବେ, ସେଥିପାଇଁକି ଗୁଡ଼ରେ ମୁଁ ଏଠି କରୁଛି। ଏଠି ଖଟାରେ ଯଦି ଲୁଣଟା ଠିକ୍ ରହିବ, ତାହେଲେ ଖଟାଟା ସ୍ୱାଦ ଆସିବ, ଭଲ ବି ଲାଗିବ। ନହେଲେ ପାଣିଚିଆ ଲାଗିବ, ନହେଲେ ଲୁଣିଆ ହେଇଗଲେ ବି ଖରାପ ଲାଗିବ। ଏଠି ମୁଁ ପାଣି ଦେଉନି, କାରଣ ସପୁରୀ ଆମ୍ବରୁ ଯେଉଁ ପାଣି ଟିକେ ବାହାରିବ ସେଇଥିରେ ସେ ସିଝିଯିବ। ସେଥିପାଇଁ ମୁଁ ପାଣି ଦେଉନି, ସେମିତି ଘୋଡ଼େଇ ଦେଉଛି। ଏବେ ସିଝିବା ପାଇଁ ଗ୍ୟାସଟାକୁ ମିଡ଼ିୟମରେ ରଖିବା। ଇଏ ଆଉ ଟିକେ ସିଝିବ, ତେଣୁ ଆଉ ଟିକେ ଘୋଡ଼େଇ ଦେବା। ଏବେ ଆମ୍ବ ସପୁରୀ ଖଟା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୋଟେ ଭଜା ଜିରା ଲଙ୍କା ତାକୁ ଭାଜିକି ଚୁନା ହେଇଛି, ସେଇଆକୁ ପକେଇଦେବା। ଏବେ ଜିରା ଲଙ୍କାକୁ ଏମିତି ଭାଜିକି ଚୁନା କରିଦେଇଛି, ଏଇକୁ ଟିକେ ପକେଇବା। ଏବେ ପ୍ରସ୍ତୁତ ହେଇଗଲା ସପୁରୀ ଆମ୍ବ ଖଟା। ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇଭଳି କରିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଭଳି କରି ଖାଇବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ।